ଜୟପୁର ରେଳ ଷ୍ଟେସନରୁ କେବୁଲ ଚୋରି କରିନେଉଥିବା ଉଦ୍ୟମକୁ ଆରପିଏଫ୍ ପଣ୍ଡ କରିଛି। ଏହି ମାମଲାରେ 7 ଜଣଙ୍କୁ ଗିରଫ କରାଯାଇଛି। ଆଉଟପୋଷ୍ଟ ଜୟପୁର ରେଳ ଷ୍ଟେସନ ଉମୁରିର RPF SI in-charge Ashwini Kumar Mishra ସୂଚନା ଦେଇ କହିଛନ୍ତି କି ଦୁର୍ବୃତ୍ତମାନେ ରେଳ ବିଭାଗର କେବୁଲ ଚୋରି କରି ଅଟୋରେ ଲୋଡ୍ କରୁଥିବା ବେଳେ ଆରପିଏଫ୍ ହାତରେ ଧରାପଡ଼ିଥିଲେ। ବର୍ତ୍ତମାନ ଜୟପୁରର ଦ୍ୱିତୀୟ ରେଳ ଲାଇନ୍ ଦୋହରୀକରଣ ଚାଲିଥିବା ବେଳେ ଏଠାରେ କେବୁଲ ଲାଇନ୍ ବିଛାଯାଉଛି। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ କେବୁଲ ଚୋରି କରିଥିଲେ। 324 ମିଟର ରେଳ ବିଭାଗର କେବୁଲ ଚୋରି କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 30,000 ଟଙ୍କା ହେବ। ଚୋରିରେ ବ୍ୟବହାର ହେଉଥିବା ଅଟୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କୋଟପାଡ଼ ଥାନା ମଣ୍ଡିପଦାର ଦୁର୍ଲଭ ହରିଜନ, ରଘୁନାଥ ମାଝୀ, ତୁଳାରାମ ହରିଜନ, କୃଷ୍ଣ ମୁଦୁଲି, ଗଣେଶ ରଣା ଏବଂ ଜୟପୁର ସଦର ଥାନା ଅନ୍ତର୍ଗତ ମୁଣ୍ଡାଗୁଡ଼ା ଗ୍ରାମର ଚନ୍ଦ୍ରଶେଖର ବିଷୋୟୀ, ମାଥଲପୁଟର ରାଜେଶ ଗୁପ୍ତା ଏହି ତାରକୁ ରିସିଭ୍ କରୁଥିବାରୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏନେଇ ଆରପିଏଫ୍ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି RPF SI in-charge Ashwini Kumar Mishra. ଜୟପୁରରୁ ଯୋଗେନ୍ଦ୍ର ସିଂ, ଓଡିଶା ମୋବାଇଲ ଟିଭି।